ଫାଇନାଲ ଗାଡ଼ିଟା ଆସି ପୁରା ଆସିସାରିଲାଣି। ତ ଦେଖିବା ତ ଭୋଳାକୁ ପୁରା ଲୁକ୍ ଲାଗୁ ତାର। ତ ଗାଁରେ ଫାଇନାଲ ପହଞ୍ଚିଲୁ। ତ ଚାଲନ୍ତୁ, ରାତିରେ ପାର୍ଟି ହବ, ସେଇଠି ଭିଡ଼ିଓ ଦେଖିବ ଗାଡ଼ିର ରିଭ୍ୟୁ।
ଥଣ୍ଡା ହେଇଛି ନାଇଁ? ଥଣ୍ଡା ହେଇଛି। ହଉ, ଆଉ କ'ଣ ଗାଡ଼ି ଫାଡ଼ି ଦେଖି ସାରିଲେ?
ଝିକ୍ ଝିକ୍ ନାହିଁ।
ଦେଖିପାରୁଥିବେ ଭୋଳାକୁ, ସାର୍ ବହୁତ ବ୍ୟସ୍ତ ଅଛନ୍ତି।
ଗାଡ଼ି ଚଲା ଶିଖିନି ବୋଲି ଏଠି ଶିଖିବାକୁ ଆଇଛି। ଦେଖିପାରୁଥିବେ କୋଉଭଳିଆ ଚଲ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ ଅଛି। ତ ଆଜି ଭୋଳା ଆଜି ଗୋଟେ ଗାଡ଼ି କିଣିବାରେ ଅଛି। ତ ଯିବା ଆଜି ହଣ୍ଡା ସୋରୁମ୍, କେଉଁ ଗାଡ଼ି ପରଚେସ୍ କରୁଛି ଚାଲନ୍ତୁ ଦେଖିବା।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ହୋଣ୍ଡା ସୋରୁମ୍ ପାଖରେ। ତ ଏବେ ରୋଡ଼ ସେପଟକୁ ଯିବୁ। ତ ଭୋଳା କେଉଁ ଗାଡ଼ି ଚଏସ୍ କରିଛି ଆମେ ବି ଜାଣିନୁ। ଭୋଳା ଆଗୁଆ ପଳେଇ ଆସିଥିଲା, ଭୋଳା ତା ମଙ୍ଗୁ ଆଉ ତା ବାପା। ଆଉ ଆମେ ଏବେ ଯାଉଛୁ, ଦେଖିବା କ'ଣ କେଉଁ ଗାଡ଼ି ଆଣୁଛି ଧରା ପଡ଼ୁଛି। ତ ଆମେ ଏବେ ପହଞ୍ଚିଲୁ ହୋଣ୍ଡା ସୋରୁମ୍, ଯାଉଛୁ ଭିତରକୁ। ଭୋଳା ଆଗରୁ ଆସି ସାରିଛି। ତ ଭୋଳା ଟିକେ ଦେଖିବା ଭୋଳା କ'ଣ କେଉଁ ଗାଡ଼ି ନେଇଛି। ଆମେ ଏବେ ଚାଲିଲୁ। ଏ ପାଗଳ ଯୋଉଠୁ ବାହାରିକି ଆଇଲେ, ପାଗଳକୁ ଟିକେ ପଚାରିବା। ପାଗଳ, କ'ଣ କୋଉ ଗାଡ଼ି ନବ, କ'ଣ କେମିତି ନବ? ଥଣ୍ଡା ହେଇଛି ନାଇଁ? ଥଣ୍ଡା ହେଇଛି। ହଉ, ଆଉ କ'ଣ ଗାଡ଼ି ଫାଡ଼ି ଦେଖି ସାରିଲେ?
ଗାଡ଼ି ଚଏସ୍ କରିବା ବା MRF ଚକା ଦରକାର ନା, MRF ଚକା ଦରକାର।
ଆଉ କ'ଣ ଟିକେ କୁହ ତମେ କ'ଣ?
एकदम पूरा एकदम जैसे जैसे बोलते हैं ना, देखेंगे कि ये खरीदेंगे तो चार लोग खड़ा होके 4 मिनट देखेंगे, ऐसी गाड़ी चाहिए आपको।
ଚલો ଭୋଳା କାଇଁ? ଭୋଳା ପାଖକୁ ଯିବା, ଦେଖିବା ଭୋଳା କୁଆଡ଼େ ଗଲା, କ'ଣ ଗଲା। ଗାଡ଼ିଟା ଚଏସ୍ ବି ଏପର୍ଯ୍ୟନ୍ତ କରିନି, କୋଉ ଗାଡ଼ି ନବ, କ'ଣ ପକା ଦେଲା। ହଉ।
ये वाला, ये वाला।
ଆଉ ଭୋଳା ତ ଏଇଠି ତାର ବଇଛି, ତା ବାପା ସାଙ୍ଗରେ ବସି କ'ଣ କଥା ହଉଛି। ଦେଖିପାରୁଥିବେ ଭୋଳାକୁ, ସାର୍ ବହୁତ ବ୍ୟସ୍ତ ଅଛନ୍ତି। ଆଉ ମଙ୍ଗୁ ବି ଗୋଟେ ଗାଡ଼ି ନେଇଥିଲା ଏଇଠୁ, ସେ ସର୍ଭିସିଂ କରିବାକୁ ଆଜି ଦେଇଛି। ତ ଦେଖିବା ତା ଗାଡ଼ି କ'ଣ କେମିତି ଅଛି। ବାଟ ବି ଏପଟେ ମୁଁ ତ ଆସିନଥିଲି କେବେ, ପ୍ରଥମ ଥର ଆଜି ତା ସାଙ୍ଗରେ ଡାକିକି ନେଇ ଯାଉଛି। ପାଗଳର ଗାଡ଼ି କୋଉଠି ଅଛି, ଲାଇନ୍ ଲାଗିଛି କି କ'ଣ ହେଇଛି ଜାଣିନି। ତ ଏ ପାଗଳ ଗାଡ଼ି ଥୁଆ ହେଇଛି। ଟାଇମ୍ ହେଇନି ବୋଲି ଆମର ସର୍ଭିସିଂଟା ହେଇନି, ଲାଇନ୍ ଅଛି।
ଫାଇନ୍ ଗାଇସ୍, ଭୋଳା ସେଠି ବଣ୍ଟି ତାର ଗାଡ଼ି କାଗଜ ପତ୍ର କାମ ଚାଲିଛି। ତ ଗାଡ଼ିଟା ଦେଖିବା, ତ ଗାଡ଼ି କଲେକ୍ସନ୍ ଏଠି ଯେଉଁ ଅଛି, ତ ଏଇ ଗାଡ଼ିଟା ଯିବ, ତ ବ୍ଲାକ୍ କଲର୍ଟା ଯିବ ଗାଡ଼ିର। ତ ଦେଖିବା ତ ସୋରୁମ୍ ପୁରା ସଜା ହେଇଛି। ତ ଏଠି ନୂଆ ଗାଡ଼ିଟା ରଖିଛନ୍ତି ଯେଉଁଟା ଶୋ ପାଇଁ। ଆଉ ତ କାଗଜପତ୍ର କାମ କରିସାରନ୍ତୁ, ଦେଖିବା ଗାଡ଼ିଟା କଲର୍ଟା। ଗାଡ଼ି ତ ଏଠି ନାହିଁ, ଷ୍ଟକ୍ ନାହିଁ, ତଳେ ଅଛି, ଆଣନ୍ତୁ।
ଫାଇନାଲି କାଗଜପତ୍ର କାମ ସବୁ ସରିଯାଇଛି। ତ କ୍ୟାସ୍ ବି ହେଇଗଲା ସବୁ, ଆଉ ବାକି ସବୁ ଫୋନ୍ ପେ କରିଛି। ଏ କ୍ୟାସ୍ ଦେଲା 47,000 କ୍ୟାସ୍ ଦେଲା, ଆଉ ବାକି ଫୋନ୍ ପେ କଲା। ଆଉ ଏବେ ଗାଡ଼ିଟା ଯିବୁ ନେଇକି, ବ୍ଲାକ୍ କଲର୍ ନବ ଗାଡ଼ିଟା।
ବଣ୍ଟି ଗାଡ଼ି ଚଲା ଶିଖିନି ବୋଲି ଏଠି ଶିଖିବାକୁ ଆଇଛି। ଦେଖିପାରୁଥିବେ କୋଉଭଳିଆ ଚଲାଉଛି ଏଠି, ହେଭି ଡ୍ରାଇଭର ବନିବ। ଫାଇନାଲ୍ ଦେଖିବା ତ ଗୋଦାମ କୋଉଭଳିଆ କେତେ ଗାଡ଼ି ଷ୍ଟକ୍ ଅଛି। ତ ବଣ୍ଟି କହୁଛି ଗାଡ଼ିଟା ପରଚେସ୍ କରିବ, ତ ଔକାତ ନାହିଁ ଭାବୁଛି।
ନେଇଯିବି କାଲି ଆସି।
କାଲି ନେବୁ?
କାଲି ଆସିବି, କାଲି ଫାଇନାଲ୍।
ତ ଭୋଳା ଗାଡ଼ି ବାହାରି ସାରିଲାଣି, ଦେଖିବା ତ ଏଇଟା।
ବାପା ସହିତ ଫଟୋ ଉଠିଛି ଭୋଳାର।
ଭୋଳା ଓ ଚାବି ନାହିଁ, ବିନା ଚାବିରେ ଫଟୋ ଉଠୁଛି। ଓ ଫାଇନାନ୍ସରେ ଚାବିରେ ଉଠିବନି, କିଏ କହିଲା?
ଆଉ ସାଙ୍ଗମାନେ ଦେଖିପାରୁଥିବେ ଭୋଳାର ଏବେ ଭୋଳା ଭାଇ ଏବେ ତାର ଏବେ ନୂଆ ଗାଡ଼ି ଆସିଯାଇଛି। ନୂଆ ଗାଡ଼ି ଏବେ ବର୍ତ୍ତମାନ କାମ ହେଉଛି, ମିରର ଲାଗିବ ଏବଂ ଲେଗାର୍ଡ଼ ଫାୟାର ଲାଗି ଧୁଆ ହେଇକିନା ସେଇଠୁ ୱାସିଂ ହେଇ ଗାଡ଼ି ଏବେ ଗେଟ୍ ପାସ୍ ହେଇକି ବାହାରକୁ ବାହାରିବ।
ଫାଇନାଲ ଗାଡ଼ିଟା ଆସି ପୁରା ଆସିସାରିଲାଣି। ତ ଦେଖିବା ତ ଭୋଳାକୁ ପୁରା ଲୁକ୍ ଲାଗୁ ତାର। ତ ଗାଁରେ ଫାଇନାଲ ପହଞ୍ଚିଲୁ। ତ ଚାଲନ୍ତୁ, ରାତିରେ ପାର୍ଟି ହବ, ସେଇଠି ଭିଡ଼ିଓ ଦେଖିବ ଗାଡ଼ିର ରିଭ୍ୟୁ।
ଭାଇ ଯେତିକି ଯା।
ଭୋଳା ଆଜି ଗାଡ଼ି ଆଣିଛି, ତ ସେଥିପାଇଁ ଫିଷ୍ଟ ଚାଲିଛି। ଆଉ ପାଗଳ ତାର ଯିବ ଏଇଖିଣା ବାଟଣ ବାଟିବ ଘରକୁ।
ଚୁଲି ଜାଳୁଛି, ଚୁଲି ଜାଳୁଛି। ନଟ ତ ବସପୁର ଆଇଛି। ନଟ ଗୋଟେ ବଡ଼ ୟୁଟ୍ୟୁବର, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଗୋଟେ ଅଛି।
ଭାଇ ଗଲେ।
ଭାଇ, ହାଇ କରିଦିଅ, ଭାଇ ହାଇ କରିଦିଅ।
ଆମର ଏବେ ମୁନାନା ଆସିଗଲା। ମୁନାନା ସେତେବେଳେ ନଥିଲା, ଶୁଭ ବି ଆସିଗଲା ଏବେ। ତ ଭୋଳା ଆଜି ଗାଡ଼ି ଆଣିଥିଲା, ତ ସେଥିପାଇଁ ଫିଷ୍ଟଟା ହେଉଛି। ଆଜି ଭୋଳା ଭାଇ ଗୋଟେ ଫିଷ୍ଟ ଦେଇଛି, ଭାଇ କାହିଁ ମନା କରିବା, ଦେଇଛି ତ ଭାଇ।
ସାଙ୍ଗମାନେ, ଆମର ଏବେ
ହଁ, କହ।
ମଟନଟା କଷା ଯାଉଛି। ଆଗେ ଆମର ପିଆଜଟା ପଡ଼ିଲା, ତାପରେ ଟମାଟୋ ଟିକେ ପଡ଼ିଲା, ତାପରେ ଏବେ ମଟନଟା ପଡ଼ିଲା। ତାପରେ ମଟନଟା କଷିଲା ପରେ ଟିକେ କଢ଼େଇଟା ଏବେ ଟିକେ ପ୍ଲେଟଟା ଘୋରେଇ ଦେବା, ଗୋଟେ ଥାଳି ଗୋଟେ ଘୋରେଇ ଦେବା। ଟିକେ ମଟନଟା ଟିକେ ସିଝି ଆସିଲେ ତାପରେ ମସଲାଟା ଦବା। ମସଲାଟା ହେଇଗଲା ପରେ
କୋଉଟା ଆପଣମାନେ ତ କେବେ ଖାଇନଥିବେ।
ମଟନ ଆପଣମାନେ ତ କେବେ ଖାଇନଥିବେ।
ଦେଖିନଥିବେ ତ ଖାଇବେ କଣ?
ଦେଖିବା ଦୂର କଥା, ଆପଣ ଖାଇନଥିବେ।
ଏଇଟା ଆମ ଫିଷ୍ଟ ଘର, ପୁରା ଦିତାଲା ଦିତାଲା ଘର ପୁରା ଚାଲିଛି। କଣ୍ଟିନ୍ୟୁ ରୁହ, ଦେଖିବା ଆଗକୁ କ'ଣ କେମିତି ହଉଛି ପ୍ରୋସେସ୍। ନା ନୂଆ ପ୍ରୋସେସରେ କରୁଛି ରୋଷେଇ।
ଲାଲ ମିର୍ଚ ପଡ଼ିବ ଭାଇ।
ମଙ୍ଗୁ ଯାଇଥିଲା ପତ୍ର କାଟିବାକୁ, ମଙ୍ଗୁ ଆଉ ନଟ ପତ୍ର କାଟି ନେଇ ଆଇଲେ।
ଦେଖନ୍ତୁ।
ଏଇ ନଟର ବଡ଼ ୟୁଟ୍ୟୁବର ଇଏ। ଭାତ ତ ହେଇଯାଇଛି ପୁରା ରେଡି। ଭାତ ମସଲା ବଟା ଏଠି ହେଇଛି, ପୁରା ରେଡି ସବୁ ପିଲା।
ଆସନ୍ତୁ, ଏବେ ଆମର ଚିକେନଟା ଘୋରା ହେଇଥିଲା, ଚିକେନ ଜଷ୍ଟ ଉଠେଇ ଦବ।
ରୋଷେଇଆଳ।
ମଟନଟା ଉଠେଇ ଦେଇକିନି ଆସ। ଆମର ମାର ମସଲା, ମାର ମସଲା ମାର। ଆମର ଟିକେ କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ ମରାଯିବ। ମାର ସହ ମସଲା ମାର, ଖେଳେକିରି ପକା, ବାସ୍ ରେଡି। ଏତିକି ତ ଆଉ ବଣ୍ଟି, ମଟନ ସ୍ମେଲ ଆସୁଛି।
ହଁ।
ରେଡି, ଭଲ ପ୍ରକାର ଆସ।
ଛୁରୀରେ ସବୁ ଫୋଳା ଗାଣ୍ଡି କାଟି।
ମୁନା ପୁରା ବଡ଼ ରୋଷେଇଆଳ ଆମର, ପୁରା ନୂଆ ପ୍ରୋସେସରେ ମଟନ ହଉଛି ଆମର।
ତୁ କଣ ଜମା ଖାଇଛୁ ମଟନ ଖାଉ? ଚୁଙ୍ଗୁଡ଼ି ଟିକେ ହଉଛି, ଘରେ ଟିକେ ହଉଛି।
ବିଷ୍ଣୁ ହୋଟେଲ ମଟନ କାଟିଦବା ଆମେ, ବିଷ୍ଣୁ ହୋଟେଲ ମଟନ କାଟିବା।
କିଶୋର ଭାଇ ଆମ ମାକୁ ଆମ କଥା ଶିଖିକି ଯାଇଛି କହୁନା। ଅଧିକା ଲୁନି
ଘୋଡ଼ା ଦେଖ, ଆମର ଅଛି କି ଏଇ ଯୋଉ କାଶ୍ମୀର ଚିଲି ଆଉ ଅଛି, ଆଭେଲେବଲ ଅଛି କି?
ଦିଟା
ଟିକେ ଯୋଉ
କଲର, ସେଟା କଲର ସହ ରାଗଟା।
ବେଶୀ ରାଗ ହେଇଯିବ।
ରାଗ ହବ।
ଅଧିକା ରାଗ ହେଇଯିବ, ଯେହେତୁ ପିଲାମାନେ ମଟନ ଖାଇପାରିବେନି।
ଅଳ୍ପ ଟିକେ ରାଗ କରିବା।
ବଣ୍ଟି ମାଗେ ମାରିବ। ହେଲା ତ।
ଝିକ୍ ଝିକ୍ ନାହିଁ।
ଆରେ ଚିକେନ ଭଳିଆ ଦେଖାଯାଉଛି ତୁ କାଟ।
ବନ୍ଦ ହେଲା, ବନ୍ଦ ହେଲା। ତାର 128 ଷ୍ଟୋରେଜରେ ଭାଇ, ତାର 100।
କାଇଁ ପାଣି ଦେଲୁ?
ନଦେଲେ ଭାଇ।
ତ ଆମର ଏବେ ଫିଷ୍ଟ ଖାଇଗଲା, ଖାଇବୁ ଆଜ୍ଞା ପୁରା ଦେଶୀ।
ବାଟ ବାଟ କରି।
ମଙ୍ଗୁ ଟିକେ ଭାଷା କହୁଛି।
ନା ଭାଇ, ପକା ନା ଭାଇ, ବ୍ଲଗରେ ପକା ନା ଭାଇ ଭାଇ।
ଛୋଟ ପୁରା ଅନଉନି, ପୁରା ନଷ୍ଟ ଖାଇ ଚାଲିଛି। ଶନିବାର କଣ ଅପେକ୍ଷା କରୁଥିଲା, 12ଟା ବାଜି ସାରିଲା, ଖାଇ ଚାଲିଛି।
ତମର ଖାଇବା ସାଙ୍ଗେ ଖାଇବା।
ଭାଜିଯିବ ଚମଲ ଚମଲ ଭାଜିଦେବ।
ଆମ ସେଠି ବଣ୍ଟି, ଆମେ ଯୋଉ ଅଳିଆ ସାଙ୍ଗେ ଫିଷ୍ଟ କରୁ, ମଙ୍ଗୁ ଭଳିଆ ପିଲା ସେଠି ନଥିବେ।